ସରକାରଙ୍କ ବଡ଼ ଘୋଷଣା, ଏଣିକି ଝିଅଙ୍କୁ ବି ମିଳିବ ସ୍କୁଟି, ଜାଣନ୍ତୁ କେଉଁମାନେ ପାଇବେ ଲାଭ। ତେବେ କ'ଣ ରହିଛି ଏନେଇ ସମ୍ପୂର୍ଣ୍ଣ ଅପଡେଟଟି, ଆସନ୍ତୁ ଜାଣିବା। ଭାରତ ସରକାର ଦେଶର ଲୋକଙ୍କ ପାଇଁ ଅନେକ ଗୁଡ଼ିଏ ଯୋଜନା ଚଳାଉଛନ୍ତି ଏବଂ ଆମ ଦେଶରେ ଥିବା କୋଟି କୋଟି ଲୋକ ଏହି ସରକାରୀ ଯୋଜନା ଗୁଡ଼ିକର ଲାଭ ଉଠାଇଥାନ୍ତି। ବିଭିନ୍ନ ଲୋକଙ୍କ ଆବଶ୍ୟକତା ଉପରେ ନିର୍ଭର କରି ସରକାର ବିଭିନ୍ନ ପ୍ରକାର ଯୋଜନାକୁ ଆଣିଥାନ୍ତି ଏବଂ ଏହି ମଧ୍ୟରେ ଦେଶର ମହିଳା ସଶକ୍ତିକରଣକୁ ପ୍ରୋତ୍ସାହିତ କରିବା ପାଇଁ ସରକାର ବିଶେଷ କରି ମହିଳା ଓ ବାଳିକାମାନଙ୍କ ପାଇଁ ଏକ ନୂଆ ଯୋଜନା ଆଣିଛନ୍ତି। ଚଳିତ ବର୍ଷ ବଜେଟ ଅଧିବେଶନରେ ଝିଅମାନଙ୍କ ପାଇଁ ଏକ ନୂତନ ଯୋଜନା ଆରମ୍ଭ ହୋଇଛି। ଏହି ଯୋଜନା ଅଧୀନରେ ଝିଅମାନଙ୍କୁ ମାଗଣା ସ୍କୁଟି ଦିଆଯିବ। ତେବେ ସୂଚନା ଅନୁଯାୟୀ, ଉତ୍ତରପ୍ରଦେଶର ସରକାର 2025 ପାଇଁ ବଜେଟରେ ମହିଳା ଏବଂ ଝିଅମାନଙ୍କ ପାଇଁ ଅନେକ ଗୁଡ଼ିଏ ଉପହାର ଦେଇଛନ୍ତି। 2025ର ବଜେଟରେ ୟୁପି ସରକାର ରାଜ୍ୟର ଝିଅମାନଙ୍କୁ ସ୍କୁଟି ଯୋଗାଇବାକୁ ଘୋଷଣା କରିଛନ୍ତି। ଆପଣଙ୍କୁ ଏଠାରେ କହି ରଖିବୁ କି ଏହି ଯୋଜନାରେ ସରକାରଙ୍କ ପକ୍ଷରୁ ଝିଅମାନଙ୍କୁ ମାଗଣା ସ୍କୁଟି ଦିଆଯିବ। ଏଥିପାଇଁ ଉତ୍ତରପ୍ରଦେଶର ଯୋଗୀ ସରକାରଙ୍କ ଦ୍ୱାରା ରାଣୀ ଲକ୍ଷ୍ମୀବାଇ ସ୍କୁଟି ଯୋଜନା ଘୋଷଣା କରାଯାଇଛି। ଏହି ଯୋଜନା ପାଇଁ ସରକାରଙ୍କ ଦ୍ୱାରା 400 କୋଟି ଟଙ୍କାର ବଜେଟ ମଧ୍ୟ ଅନୁମୋଦନ କରାଯାଇଛି। ଏହି ମାଗଣା ସ୍କୁଟି ସରକାରଙ୍କ ପକ୍ଷରୁ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଦିଆଯିବ। ଏହି ଯୋଜନାର ମୂଳ ଲକ୍ଷ୍ୟ ହେଉଛି ଝିଅମାନଙ୍କୁ ପଢ଼ିବା ପାଇଁ ପ୍ରୋତ୍ସାହିତ କରିବା ଏବଂ ଏଥିପାଇଁ ସେମାନଙ୍କୁ ସାହାଯ୍ୟ ଯୋଗାଇବା। ତେବେ କ'ଣ ଆମ ଓଡ଼ିଶାର ଛାତ୍ରଛାତ୍ରୀଙ୍କ ପାଇଁ ବି ଏମିତି ଯୋଜନା ଆସିବା ଦରକାର? ଏଥିରେ ଆପଣମାନଙ୍କର କ'ଣ ରାୟ ଅଛି, ଆମକୁ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ଭିଡ଼ିଓକୁ ଏକ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ଦେଖା ହେବା ଗୋଟିଏ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।